ଯାଜ୍ଞସେନୀ ଆପଣମାନଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦି। ତେବେ ମୋତେ ଆଜି ଦିନକ ପାଇଁ ରିପୋର୍ଟର ଭାବରେ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ତଥା କଳିଙ୍ଗ ଟିଭିକୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ଆମେ ଆଜି ଅଛନ୍ତି ଆନନ୍ଦପୁର ସ୍ଥିତ ବ୍ରଜବନ୍ଧୁ ବିଦ୍ୟାପୀଠ ଉଚ୍ଚ ବିଦ୍ୟାଳୟର ପରିସରରେ। ତେବେ ଆଜି ଆନନ୍ଦପୁର ସାହିତ୍ୟ ସଂସଦ ଦ୍ୱାରା ଆୟୋଜିତ ରାଜ୍ୟସ୍ତରୀୟ ସାହିତ୍ୟ ମହୋତ୍ସବ ତଥା କବିତା ପାଠୋତ୍ସବ ଏକ ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ବର୍ତ୍ତମାନ ଯେଉଁଭଳି ଭାବରେ ଆମେ ପାଶ୍ଚାତ୍ୟ ସଂସ୍କୃତି ଆଡ଼କୁ ଆକୃଷ୍ଟ ହେଉଛନ୍ତି, ସେହି ସମୟରେ ଆମ ସାହିତ୍ୟର ମାନ ହ୍ରାସ ହେବାକୁ ଯାଉଛି। ତେବେ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଏଭଳି ଏକ ପ୍ରୟାସ ଯାହାକି ଆନନ୍ଦପୁର ସାହିତ୍ୟ ସଂସଦ ଦ୍ୱାରା ନିଆଯାଇଛି, ନିତ୍ୟାନ୍ତ ସ୍ୱାଗତଯୋଗ୍ୟ। ତେବେ ଆମ ସମ୍ମୁଖରେ ଆମ ସହିତ କିଛି ବରିଷ୍ଠ ବ୍ୟକ୍ତିଗଣ ଅଛନ୍ତି, ଆସନ୍ତୁ ତାଙ୍କର ରାୟ ନେବା।
ରାଜ୍ୟସ୍ତରୀୟ ଏତେ ଚମତ୍କାର କାର୍ଯ୍ୟକ୍ରମଟେ କରୁଛନ୍ତି। ଆଉ ଦେଖନ୍ତୁ, ଏଠି ଏତେ ଯେ କବି, ଏତେ ଲେଖକ ଏଠି ଅଛନ୍ତି, ଆମ ଧାରଣା ବି ନଥିଲା। ପ୍ରକୃତରେ ସାରା ଓଡ଼ିଶାର ଯେଉଁମାନେ ସବୁ କବିମାନେ ଏଠିକି ଆସିଛନ୍ତି ଆଜି ଏଠିକି, କିଏ ସମ୍ବର୍ଦ୍ଧିତ ହେବା ପାଇଁ, କିଏ କୌଣସି ଅତିଥି ହେଇକିରି, ପ୍ରକୃତରେ ଆମକୁ ଗୌରବାନ୍ୱିତ ଲାଗୁଛି ଆଜି ଆନନ୍ଦପୁର ଆସିକିରି।
ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେତେବେଳେ ଆମେ କହୁଛେ ଯେ ସାହିତ୍ୟ ପ୍ରାୟ ସହରାଞ୍ଚଳରେ ଅଧିକ ଭାବରେ ପ୍ରତିଷ୍ଠିତ ବର୍ତ୍ତମାନ ସମୟରେ, ଏବଂ ଆଜିର ଯୁବପିଢ଼ି ଯେତେବେଳେ ସାହିତ୍ୟଠାରୁ ବିମୁଖ ହେବା ପାଇଁ ବସିଛନ୍ତି, ସେ ସମୟରେ ସାହିତ୍ୟକୁ ଏମିତି ପୁରପଲ୍ଲୀରେ ପହଞ୍ଚାଇବାର ଏହି ପ୍ରୟାସ ନିଆରା ଏବଂ ସ୍ୱାଗତଯୋଗ୍ୟ।
ମୁଁ ବ୍ୟକ୍ତିଗତ ଭାବରେ ମୋର କଲେଜ କ୍ୟାରିୟରରୁ ଏ ସଂଗଠନ ସହିତ ଜଡ଼ିତ, ଆଉ ଏବେ ମୋର କର୍ମକ୍ଷେତ୍ରରେ ବ୍ୟସ୍ତତା ଥିଲେ ବି ମୁଁ ନିଶ୍ଚୟ ଆଜି ଦିନରେ ଆସିକି ଫେବୃଆରୀ ମାସର ପ୍ରଥମ ଦିନଟାରେ ନିଶ୍ଚୟ ମୁଁ ଆସେ ରବିବାରରେ ଆଉ ଯୋଗ ଦିଏ। ମୁଁ ଏଥିରେ ଅତ୍ୟନ୍ତ ଗର୍ବିତ ଅନୁଭବ କରେ ଏ ମାଟିରେ। ଆଉ ମୁଁ ଆଶା କରିବି ଏଇଟା ଆମର ଯେଉଁ ମାନେ ମୋର ଗୁରୁଜନମାନେ ଅଛନ୍ତି, ସାହିତ୍ୟିକ ଯେଉଁମାନେ ଅଛନ୍ତି, ଶ୍ରୀଯୁକ୍ତ ଶମ୍ଭୁନାଥ ରାଉତ, ଶ୍ରୀଯୁକ୍ତ ରଙ୍କଧର ରାଉତ ଏବଂ ଶ୍ରୀଯୁକ୍ତ ଗଦାଧର ମିଶ୍ର, ମୁଁ ଆଶା କରିବି ଯେ ସେମାନେ ସେ ଜିନିଷକୁ ଆହୁରି ଆଗକୁ ନେଇ ଚାଲନ୍ତୁ।
ବା ଲୋକଗୀତରେ ଆରମ୍ଭ ହୋଇଥିଲା। ତେଣୁ ଯେତେବେଳେ ସବୁ ଜିନିଷ ସହରାଭିମୁଖୀ ହେଉଛି, ଗ୍ରାମାଞ୍ଚଳରେ ଏମିତି ପଦକ୍ଷେପ ଖୁବ୍ ବିଶେଷତ୍ୱ ବହନ କରେ। ଆଉ ଅତି ଆନନ୍ଦର କଥା, ଗ୍ରାମାଞ୍ଚଳରେ ଏତେ ସୁନ୍ଦର ପ୍ରୋଗ୍ରାମ ହେଇକି ଅନ୍ୟମାନଙ୍କୁ ପ୍ରୋତ୍ସାହନ ଦିଆଯାଉଛି।
ଏ କାର୍ଯ୍ୟକ୍ରମରେ ସହରୀ ଭାବ ନାହିଁ, ଏଥିରେ ଗ୍ରାମୀଣ ଭାବ ଅଛି। ସମଗ୍ର ଓଡ଼ିଶାରୁ, ସମଗ୍ର ରାଜ୍ୟରୁ ଆଜି ବହୁ ସାହିତ୍ୟିକ, କବି, ଲେଖକ, ଭାବୁକ, ପ୍ରାବନ୍ଧିକ ଆଜି ଏ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ବର୍ଷ ଆନନ୍ଦପୁର ସାହିତ୍ୟ ସଂସଦ ଜଣଙ୍କୁ ଆନନ୍ଦପୁର ସାହିତ୍ୟ ସମ୍ମାନ ଦିଏ ଏବଂ ଏ ବର୍ଷ ଯିଏ ପାଉଛନ୍ତି ସୁରେଶ ନାୟକ, ଯିଏ ପଣ୍ଡିଚେରୀରୁ ଆସିଛନ୍ତି, ଡକ୍ଟର ସୁରେଶ ନାୟକ, ସେ ଏ ବର୍ଷ ଆନନ୍ଦପୁର ସାହିତ୍ୟ ସମ୍ମାନ ପୁରସ୍କାର ପାଉଛନ୍ତି।